ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ପଢ଼ି ଶୁଣୁଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ଏହା ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର
ପାର୍ଟ 65।
ପ୍ରଥମ ଶବ୍ଦ କାଟାଲଗ, CATALOGUE, catalogue. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତାଲିକା ଏବଂ ଏହାର ଭର୍ବ ଅର୍ଥ ହେଉଛି ତାଲିକା ପ୍ରସ୍ତୁତ କରିବା। Catalyse, CATALYSE, catalyse. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ତ୍ୱରାନ୍ୱିତ କରିବା। Catalysis, CATALYSIS, catalysis. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସହଯୋଗୀ ପଦାର୍ଥ ସାହାଯ୍ୟରେ କୌଣସି ରାସାୟନିକ ପ୍ରକ୍ରିୟାର ତ୍ୱରାନ୍ୱିତକରଣ ବା ଉତ୍ପ୍ରେରଣ। Catalyst, CATALYST, catalyst. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିଜେ ଅପରିବର୍ତ୍ତିତ ରହି ରାସାୟନିକ ପ୍ରକ୍ରିୟାକୁ ସାହାଯ୍ୟ ବା ତ୍ୱରାନ୍ୱିତ କରିବା ପଦାର୍ଥ। Catamaran, CATAMARAN, catamaran. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଯୋଡ଼ି ନୌକା, କାଠ ବା ଗଡ଼ ବା ଦୁଇ ନୌକାର ସଂଯୋଗ ତିଆରି ଭେଳା। Catapult, CATAPULT, catapult. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଛିଟିକିଣି ବା ଗୁଲ୍ତି। Cataract, CATARACT, cataract. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିଶାଳ ଜଳପ୍ରପାତ ବା ଚକ୍ଷୁର ପରଳ ରୋଗ ବା ମୋତିଆ ବିନ୍ଦୁ। Catastrophic, CATASTROPHIC. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବିପଦପୂର୍ଣ୍ଣ, ବିପଦଜନକ ବା ବିପନ୍ନ। Catcall, CATCALL, catcall. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିନ୍ଦାସୂଚକ ତୀବ୍ର ଶବ୍ଦ ଏବଂ ଏହାର ଭର୍ବ ଅର୍ଥ ହେଉଛି ଏପରି ଶବ୍ଦ। Catch, CATCH, catch. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଜନ୍ତା ବା ହାତରେ ଧରିବା, ଚଳନ୍ତା ଜିନିଷକୁ ଧରିବା, ଖୋଜି ବାହାର କରିବା ବା ହଠାତ୍ ଧରିବା, ସଂକ୍ରମଣ ଦ୍ୱାରା ବ୍ୟଧିଗ୍ରସ୍ତ ହେବା, ଠିକ୍ ସମୟରେ ପହଞ୍ଚି ଚଢ଼ିବା ଟ୍ରେନ୍ ଇତ୍ୟାଦିରେ ବା ଦୃଷ୍ଟି ଆକର୍ଷଣ କରିବା। Catching, CATCHING, catching. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସଂକ୍ରମଣ, ମନୋହର ଏବଂ ସୁନ୍ଦର। Catchment, CATCHMENT, catchment. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜମିଥିବା ବର୍ଷା ପାଣି ବା ଜଳଗ୍ରହ। Catchment area, CATCHMENT AREA, catchment area. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଯେଉଁ ଅଞ୍ଚଳରୁ ବର୍ଷା ପାଣି ଗଡ଼ି ଆସି ନଦୀରେ ପଡ଼େ ବା ଅଧିତ୍ୟକା ବା ଅବବାହ କ୍ଷେତ୍ର। Catch 22, CATCH 22. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୁଇଟି ଅବାଞ୍ଛନୀୟ ବିକଳ୍ପ ପନ୍ଥା ରହିଥିବା ଓ ଯାହା କଲେ ବି ଅସୁବିଧାରେ ପଡ଼ିବା ଅବସ୍ଥା। Catchword, CATCHWORD. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ମରଣୀୟ ଶବ୍ଦ ବା ବାକ୍ୟାଂଶ ବା ଏକ ସୂଚକ ଧ୍ୱନି ବା ଆବାହନୀ। Categorical, CATEGORICAL, categorical. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସର୍ତ୍ତବିହୀନ, ଅସ୍ତିବାଚକ ଏବଂ ସମ୍ପୂର୍ଣ୍ଣ। Categorically, CATE, categorically, CATEGORICALLY, ଏହା କାଟେଗୋରିକାଲି। ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ସ୍ପଷ୍ଟ ଭାବରେ, ସର୍ତ୍ତବିହୀନ ଭାବରେ। Categorise, CATEGORIZE. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ନିର୍ଦ୍ଦିଷ୍ଟ ଶ୍ରେଣୀଭୁକ୍ତ କରିବା ବା ଶ୍ରେଣୀ ବିଭାଗ କରିବା। Categorization, CATEGR, sorry, CATEGORIZATION, categorization. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶ୍ରେଣୀଭୁକ୍ତି।
Category, C A T E G O R Y, ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ